ଦର୍ଶକ ବନ୍ଧୁ, ଏମିତି ହେଉଛି କାହିଁକି କି ମହାକାଶ ଗବେଷଣା କରିବା ପାଇଁ ଯେତେ ଯେତେ ଚେଷ୍ଟା ଭାରତକୁ ଛାଡ଼ିଦେଲେ ରଷିଆ, ଜାପାନ ତରଫରୁ କରାଯାଉଛି, ଏବେ ଲଗାତାର ଏମାନଙ୍କ ଭାଗ୍ୟରେ ବିଫଳତା ହିଁ ଦେଖିବାକୁ ମିଳୁଛି। ଚନ୍ଦ୍ରଯାନ ମିଶନ 3କୁ ନେଇ ଯେଉଁଭଳି ଭାବରେ ସାରା ବିଶ୍ୱ ଆକଳନ କରିଥିଲା, ଏହି ଆକଳନକୁ ସତ ସାବ୍ୟସ୍ତ କରିବା ପାଇଁ ଇସ୍ରୋର ଭୂମିକା ଯେଉଁଭଳି ମହତ୍ତ୍ୱପୂର୍ଣ୍ଣ ଥିଲା, ଏହା କେବଳ ଏକ ଅଭିଯାନ ନଥିଲା, ବରଂ ଭାରତକୁ ନେଇ ଉପୁଜୁଥିବା ଶଙ୍କାକୁ ମଧ୍ୟ ଏହା ଦୂର କରିପାରିଥିଲା ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ଭାବରେ ଚନ୍ଦ୍ରଯାନ 3 ମିଶନ ସଫଳ ହେବା ଦେଖାଯାଇଥିଲା। କିନ୍ତୁ ତା ପୂର୍ବରୁ ରଷିଆର ଲୁନା 25 ଯେମିତି ବାଗରେ ଚନ୍ଦ୍ରପୃଷ୍ଠକୁ ପଠାଇବାର ବ୍ୟବସ୍ଥା କରିଥିଲା ରଷିଆ, ବାଟରେ ଏହା ଖରାପ ହୋଇଗଲା। ନହେଲେ ସମ୍ଭବତଃ ଭାରତ ସେଇ ପ୍ରଥମ ଦେଶ ହୋଇପାରିନଥାନ୍ତା ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ଲ୍ୟାଣ୍ଡରକୁ ଅବତରଣ କରାଇପାରିଛି। ଏହା ପଛକୁ ପଛ ଜାପାନର ଏକ ରକେଟ୍ ଯେଉଁଭଳି ଭାବରେ ଦେଖୁ ଦେଖୁ ଆକାଶରେ ଜଳିଗଲା, ସମ୍ଭବତଃ ଏ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହି ଧ୍ୱଂସ ପାଇଯାଇଥିବା ରକେଟର ଭିଡ଼ିଓ ଅସମ୍ଭବ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବଂ ସମ୍ଭବତଃ ଭାରତ ପାଇଁ ଏହା ଏତିକି ଗୁରୁତ୍ୱପୂର୍ଣ୍ଣ କି କିଛି ଦିନ ତଳେ "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ" ନାମକ ଯେଉଁ ଭାଇରାଲ ଘଟଣା ଟ୍ରେଣ୍ଡିଂ କରିବା ଦେଖାଯାଇଥିଲା, ଯଦି ଭାରତର କୌଣସି ମିଶନ ଅସଫଳ ହୋଇଥାନ୍ତା, ତାହେଲେ ଏହାଠାରୁ ମଧ୍ୟ ଅଧିକ ସଙ୍ଗୀନ ମାତ୍ରାରେ ଭାରତକୁ ଆଲୋଚନା କରାଯାଇଥାନ୍ତା, ସମାଲୋଚନା ମଧ୍ୟ କରାଯାଇଥାନ୍ତା। କିନ୍ତୁ ଜାପାନ କ୍ଷେତ୍ରରେ ଏ ନେଇ ଯେଉଁ ରକେଟକୁ ନଷ୍ଟ ହେବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସମ୍ଭବତଃ ଭାରତ ଭଳି ଦେଶ ଏଭଳି କୌଣସି ମନ୍ତବ୍ୟ ଏଯାବତ୍ ପ୍ରଦାନ କରିନାହିଁ। ଯଦି ଆମେ ଜାପାନ ପଟରୁ ଏ ଘଟଣାକୁ ଦେଖିବା, ଏହା ନିଶ୍ଚିତ ମାତ୍ରାରେ ଜାପାନ ସରକାରଙ୍କ ପାଇଁ ଏକ ପ୍ରକାରର ବିଡ଼ମ୍ବନା, ଏକ ପ୍ରକାରର ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲଗାତାର ମହାକାଶ ଗବେଷଣାରେ ଆଗକୁ ବଢ଼ିବା ପାଇଁ ଜାପାନ ପ୍ରୟାସ ଆରମ୍ଭ କରିଦେଇଛି। 2023 ମସିହାରେ ୟୁଏଇ ସହ ମିଶି ଏକ ଉପଗ୍ରହକୁ ଲଞ୍ଚ କରିବା ପାଇଁ ଜାପାନ ଯୋଜନା କରିଥିଲା, ଏଥିରେ ବିଫଳ ହୋଇଗଲା। 2024 ମସିହାରେ ଏକ ରକେଟ୍ ଜରିଆରେ ଏକ ଉପଗ୍ରହକୁ ଅନ୍ତରୀକ୍ଷରେ ସ୍ଥାପିତ କରିବା ପାଇଁ ଜାପାନ ଯୋଜନା କରି ପ୍ରାୟ ପ୍ରାୟ ଏହାର ସଫଳତା କାମନା କରି ମହାକାଶକୁ ପ୍ରେରଣ କରିଥିବା ବେଳେ ଏହି ରକେଟଟି ହିଁ ଜଳିଗଲା ଏବଂ ଏହି ମିଶନ ବି ଜାପାନର ସଫଳ ହୋଇପାରିଲା ନାହିଁ। ତାହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଜାପାନ କ'ଣ ପଛୁଆ ହେଇଯିବ? ସମ୍ଭବତଃ ଯଦି ଏହି ରକେଟକୁ ସଫଳ ଭାବରେ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପଠାଯାଇ ଉପଗ୍ରହକୁ ସେଠାରେ ସ୍ଥାନିତ ଜାପାନ କରିପାରିଥାନ୍ତା, ଏସିଆରେ ଏହା 2 ନମ୍ବର ହୋଇଥାନ୍ତା। ଏଭଳି କାହିଁକି? ଏହି କଥା ବୁଝିବା ପାଇଁ ଆମେରିକା ପାଖକୁ ଯିବାକୁ ପଡ଼ିବ। ଆମେରିକାର ନାସା, ଯିଏକି ସାରା ବିଶ୍ୱରେ ଏକ ପ୍ରତିଷ୍ଠିତ ମହାକାଶ ଗବେଷଣା ସଂସ୍ଥା, ନାସା ବର୍ତ୍ତମାନ ସରକାରୀ ସ୍ତରରେ କୌଣସି ବିନିଯୋଗ କରି ଖାସ କରି ଚନ୍ଦ୍ରପୃଷ୍ଠ ବା ପୃଥିବୀର କକ୍ଷପଥରେ କୌଣସି ଗବେଷଣା କରିବାକୁ ଚାହୁଁନାହିଁ। ଏଥିପାଇଁ ଆମେରିକା ସରକାର ପ୍ରାଇଭେଟ କମ୍ପାନୀମାନଙ୍କୁ ନେଇ ଏଭଳି ଗବେଷଣା ଜାରି ରଖିଥିବା ଆରମ୍ଭ କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆମେରିକାର କେହି ବେସରକାରୀ ଭଲ ସଂସ୍ଥା ବୋଲି କୁହାଯିବ, ତାହେଲେ ଏଲନ୍ ମସ୍କ ସ୍ପେସଏକ୍ସ ବୋଲି କୁହାଯିବ। ସ୍ପେସଏକ୍ସ ଜରିଆରେ ଅନେକ ଗୁଡ଼ିଏ ରକେଟକୁ ଆକାଶକୁ ପ୍ରେରଣ କରାଯାଇଛି, ଅଧିକାଂଶ ଏଥିରେ ସଫଳ ହୋଇଛି। ଏହାର ଦେଖାଶିଖା ଜାପାନ ମଧ୍ୟ ଏକ ବେସରକାରୀ ସଂସ୍ଥା ଦ୍ୱାରା ଏକ ଉପଗ୍ରହକୁ ପଠାଇବା ପାଇଁ ଏବେ ଚେଷ୍ଟା କରିଥିଲା, ଏଥିରେ ବିଫଳ ହୋଇଛି। ଯେଉଁ ରକେଟଟି ଏଥିରେ ବ୍ୟବହାର କରାଯାଇଥିଲା, ଯାହାକୁ ସ୍କାଇରସ୍ ବୋଲି କୁହାଯାଉଛି, ଏହା କାର୍ଯ୍ୟକ୍ଷମ ହେବା ପୂର୍ବରୁ ହିଁ ଆକାଶରେ ଧ୍ୱଂସ ପାଇଗଲା। ତେଣୁ ବେସରକାରୀ ସଂସ୍ଥାମାନଙ୍କୁ ମହାକାଶ ଗବେଷଣା କ୍ଷେତ୍ରରେ ପ୍ରବେଶ କରାଇବା, ଏମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ସଫଳ କରାଇବାର ଯେଉଁ ପ୍ରୟାସ, ସମ୍ଭବତଃ ଚାଇନାକୁ ଦେଖିଲେ ଏବଂ ଆମେରିକାକୁ ଦେଖିଲେ ଏତେ ବେଶୀ କେହି ସଫଳ ହୋଇନାହାନ୍ତି। ଚାଇନାକୁ ଯଦି ଦେଖିବା, ଏହାର ବହୁ ବଡ଼ ବଡ଼ ବେସରକାରୀ କମ୍ପାନୀ ରହିଛନ୍ତି, ଯେଉଁମାନେ ରୀତିମତ ମହାକାଶ ଗବେଷଣା କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ସେମାନଙ୍କ ରକେଟ୍ ଚନ୍ଦ୍ରପୃଷ୍ଠକୁ ଯାଉଛି ସଫଳ ଭାବରେ। ଏବଂ ଯଦି ଚାଇନାକୁ ଦେଖିବା, ଆଇସ୍ପେସ୍ ନାମକ ଏକ କମ୍ପାନୀ ସମେତ ବହୁ କମ୍ପାନୀ ଚାଇନା ସରକାରଙ୍କ ପାଇଁ ମହାକାଶ ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏଭଳି କ୍ଷେତ୍ରରେ ଜାପାନ ମଧ୍ୟ ନିଜର ମହାକାଶ ଗବେଷଣା ପାଇଁ ବ୍ୟାପକ ବଜେଟ୍ ବ୍ୟୟ ଅଟକଳ ଏବେ ନିବେଶ କରିଥିଲା। 6.6 ବିଲିୟନ ଡଲାର ଖର୍ଚ୍ଚ କରିଥିଲା ନିଜର ସ୍ୱତନ୍ତ୍ର ସ୍ଥାନ ଏସିଆରେ କରିବା ପାଇଁ। କାରଣ ଏକ ବେସରକାରୀ କମ୍ପାନୀକୁ ଜାପାନ କଣ୍ଟ୍ରାକ୍ଟ ଦେଇ ବା ନିଯୁକ୍ତ କରି ଏହା ଜରିଆରେ ମହାକାଶ ଗବେଷଣା ସଂସ୍ଥାରେ ରକେଟ୍ ଉତ୍କ୍ଷେପଣ କରି ସଫଳ ଭାବରେ ଉପଗ୍ରହକୁ ସେଠାରେ ସ୍ଥାନିତ କରିବାର ଯେଉଁ ବିଚାର, ଏହା ସମ୍ଭବତଃ ଚାଇନା ପରେ ଜାପାନ କରିପାରିଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ଜାପାନ ବିଫଳ ହୋଇଥିବା ସାମ୍ନାକୁ ଆସିଛି। ଭାରତ କଥା ଦେଖିଲେ, ଭାରତର ତ ଇସ୍ରୋ ନିଶ୍ଚିତ ମାତ୍ରାରେ ସରକାରୀ ସଂସ୍ଥା, କିନ୍ତୁ ଇସ୍ରୋ ବିଫଳ ହେବାର ସମ୍ଭାବନା ବହୁ କମ୍ ଦେଖାଇଥାଏ। ଯଦି ଆମେ ଭାରତ ପ୍ରସଙ୍ଗରେ ଚିନ୍ତା କରିବା, ତାହେଲେ ଏଥିପୂର୍ବରୁ ବିକ୍ରମ ସ୍ପେସ୍ ରକେଟ୍ ନାମକ ଏକ ରକେଟକୁ ଉତ୍କ୍ଷେପଣ କରାଯାଇଥିଲା। କିନ୍ତୁ ଏହାକୁ ଏକ ମହାକାଶ ଗବେଷଣା ବୋଲି କୁହାଯିବ ନାହିଁ, କାରଣ ଏହା ପୃଥିବୀର ଯେଉଁ ବଳୟ ରହିଛି, ଅନ୍ତରୀକ୍ଷ ବଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏବେ ବର୍ତ୍ତମାନ 2024ର କିଛି ମାସ ପରେ ବିକ୍ରମ 1 ନାମକ ଏକ ରକେଟକୁ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ କରାଯିବ ଏବଂ ଏଥିରେ ଏକ ବେସରକାରୀ କମ୍ପାନୀର ସାହାଯ୍ୟ ନିଆଯାଇଛି। ଏମିତି ଏକ କମ୍ପାନୀ ଯାହାର ସେମିତି କିଛି ଅଭିଜ୍ଞତା ନାହିଁ। ତଥାପି ବିକ୍ରମ 1କୁ ଯେତେବେଳେ ଲଞ୍ଚ କରାଯିବ ଏବଂ ଏହା ଯଦି ସଫଳ ହୁଏ, ଭାରତ ବି ଏସିଆ ମହାଦେଶର ଚାଇନା ପରେ ଦ୍ୱିତୀୟ ଦେଶ ହୋଇ ରହିବ, ଯେଉଁଠିକି ବେସରକାରୀ ସଂସ୍ଥା ଦ୍ୱାରା ପଠାଯାଇଥିବା ଏକ ରକେଟ୍ ମହାକାଶରେ ଉପଗ୍ରହକୁ ନେଇ ସ୍ଥାନିତ କରିବ। ତେଣୁ ସମ୍ଭବତଃ ଏହା ଆଉ ଏକ ବଡ଼ ଆଶଙ୍କା ଏବଂ ଇଚ୍ଛା ଭାରତ ତରଫରୁ, ଯାହାକି ଏଥିପାଇଁ ପ୍ରାୟ ପ୍ରାୟ ଇସ୍ରୋର ସମର୍ଥନ ମଧ୍ୟ ଭାରତ ସରକାର ଲୋଡ଼ିଛନ୍ତି ଏବଂ ଇସ୍ରୋ ମଧ୍ୟ ଆନୁଷାଙ୍ଗିକ ଭାବରେ ଏଭଳି ବେସରକାରୀ କମ୍ପାନୀର ଯେଉଁ କାର୍ଯ୍ୟ, ଏହାକୁ ଦେଖୁଛି, ନିଦର୍ଶନ କରୁଛି ଏବଂ କେମିତି ଏହି ମିଶନ ସଫଳ ହେବ ଏ ନେଇ ଯୋଜନା ମଧ୍ୟ କରିଛି। ପ୍ରଶ୍ନ ଉଠୁଛି, ସ୍ପେସେକ୍ସ ରକେଟ୍ ମଧ୍ୟ ଧ୍ୱଂସ ପାଇଛି, କିନ୍ତୁ କହିବା କଥା ହେଲା କି ଜାପାନ ଏବେ ରୀତିମତ ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ଯେଉଁ ବିଲିୟନ ଅଫ୍ ଟଙ୍କା ଖର୍ଚ୍ଚ କରିଛି, ସମ୍ଭବତଃ ଏଇଥିପାଇଁ କରୁଛି କି ଏକ ସ୍ୱତନ୍ତ୍ର ମହାକାଶ ଗବେଷଣାରେ ଜାପାନକୁ ଆଗକୁ ବଢ଼ାଇବା ପାଇଁ। ଏବଂ ସମ୍ଭବତଃ ଏଭଳି ଏକ ଜାପାନର ପ୍ରଚେଷ୍ଟାକୁ ଆମେରିକା ଅତ୍ୟନ୍ତ ଗୁରୁତ୍ୱର ସହ ଏହାକୁ ଦେଖୁଛି, କାରଣ ଆମେରିକା ବି ଚାହୁଁଛି କି ଟେକ୍ନୋଲୋଜି ଜରିଆରେ ଜାପାନ ନିଶ୍ଚିତ ମାତ୍ରାରେ ମହାକାଶ ଗବେଷଣା କ୍ଷେତ୍ରରେ ସଫଳ ହେଉ। କାରଣ ଆମେରିକା ବି ଭଲ ଭାବେ ଜାଣିଛି କି ଜାପାନର କୌଶଳ ବା ପ୍ରଯୁକ୍ତି ବିଦ୍ୟା ନିଶ୍ଚିତ ଭାବରେ ବହୁକାଂଶରେ ସଫଳ ହୋଇଛି। ଯଦି ଆମେ ଆମେରିକାର ବଜାରକୁ ବି ଦେଖିବା, ତାହେଲେ ଏମାନେ ଆମେରିକାନ କମ୍ପାନୀମାନଙ୍କୁ ମଧ୍ୟ ପଛରେ ପକାଇ ଯେଉଁଭଳି ଭାବରେ ମୋଟର ଶିଳ୍ପକୁ ଆଗକୁ ନେଇଛନ୍ତି, ସମ୍ଭବତଃ ଜାପାନର ପ୍ରଯୁକ୍ତି ବିଦ୍ୟାକୁ ନେଇ କୌଣସି ପ୍ରକାର ଆକଳନ ମଧ୍ୟ କରାଯାଇପାରେ। ତେଣୁ ଆଗାମୀ ଦିନରେ ବିଲିୟନ ଡଲାର ମହାକାଶ ଗବେଷଣା ପାଇଁ ଜାପାନ ଖର୍ଚ୍ଚ କରିବ, ଏନେଇ ମଧ୍ୟ ଅନେକ ପ୍ରକାରର ସୂଚନା ଜାପାନ ତରଫରୁ ମିଳିବା ଆରମ୍ଭ ହେଲାଣି। କିନ୍ତୁ ଏହି ଗବେଷଣା କ୍ଷେତ୍ରରେ ଜାପାନ କେତେ ଆଗେଇବ, ଏହା ଏକ ବଡ଼ ପ୍ରଶ୍ନବାଚୀ। କାରଣ ଏବେ ଯେଉଁଭଳି ଭାବରେ ରକେଟଟି ଧ୍ୱଂସ ପାଇଯାଇଛି, ଏଥିରୁ ମୁକୁଳି ପୁନର୍ବାର ଏହାର ପ୍ରଚେଷ୍ଟା ଯଦି ଆରମ୍ଭ କରାଯାଏ, ତାହେଲେ ଏଥିପାଇଁ ଜାପାନକୁ ସମୟ ବି ଦରକାର ଏବଂ ଏନେଇ ଯେଉଁ ଟଙ୍କାକୁ ଖର୍ଚ୍ଚ କରୁଛି ଜାପାନ, ଏହାର ମୂଲ୍ୟାୟନ ମଧ୍ୟ ସଫଳ ହେବା ଆବଶ୍ୟକ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।